ରେଖା ଗୁପ୍ତାଙ୍କର ନାଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା ହେବା ପରେ ଏବଂ ପରବେଶ ବର୍ମାଙ୍କର ନାଁ ଉପମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା ହେବା ପରେ ଏବେ ତମାମ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ଦିଲ୍ଲୀର ଉପରାଜ୍ୟପାଳଙ୍କର ବାସଭବନରେ ପହଞ୍ଚିଛନ୍ତି ବିଧିବଦ୍ଧ ଭାବରେ ଜଣାଇବା ପାଇଁ ରେଖା ଗୁପ୍ତାଙ୍କର ନାଁ ଏବଂ ପରବେଶ ବର୍ମାଙ୍କର ନାଁ। କାରଣ ଆସନ୍ତାକାଲି ଦିଲ୍ଲୀର ରାମଲୀଲା ମଇଦାନରେ ଭବ୍ୟ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ, ତମାମ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ଏବଂ ସବୁ ଭାଜପା ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ପୂର୍ବରୁ ଏ ଚିତ୍ର ଆପଣ ଦେଖୁଛନ୍ତି ଏଲଜିଙ୍କର ବାସଭବନ ଦିଲ୍ଲୀରେ, ଯେଉଁଠି ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ। ବିଧାୟକ ଦଳର ବୈଠକ ବସିଥିଲା ଏବଂ ବୈଠକରେ ରେଖା ଗୁପ୍ତାଙ୍କର ନାଁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ପରବେଶ ବର୍ମା, ଯିଏକି ନୂଆଦିଲ୍ଲୀ ଆସନରୁ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି, ତାଙ୍କ ନାଁ ଉପମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଛି। ଏବେ ତାକୁ ବିଧିବଦ୍ଧ ଭାବରେ ଜଣାଇବା ପାଇଁ ଉପରାଜ୍ୟପାଳଙ୍କୁ ତାଙ୍କର ବାସଭବନରେ ପହଞ୍ଚିଛନ୍ତି ତମାମ ନେତୃବୃନ୍ଦ ଏବଂ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ପାଇଁ ଦୁଇ ପର୍ଯ୍ୟବେକ୍ଷକ। ଆମ ସହିତ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କଂଗ୍ରାଚୁଲେସନ୍ସ ରେଖା ଗୁପ୍ତାଙ୍କ ପାଇଁ। ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ତ ତମାମ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ପରବେଶ ବର୍ମାଙ୍କ ନାଁକୁ ନେଇ ବି ଚର୍ଚ୍ଚା ଆଲୋଚନା କରାଯାଉଥିଲା। ନୂଆଦିଲ୍ଲୀ ଗୋଟେ ହେଭିୱେଟ୍ଙ୍କର ଆସନ, ସେଠୁ କେଜରିୱାଲଙ୍କୁ ସେ ପରାସ୍ତ କରିଛନ୍ତି, କଣ ସିଏ ମୁଖ୍ୟମନ୍ତ୍ରୀ ସାଜିବେ କି? ଶେଷରେ ରେଖା ଗୁପ୍ତାଙ୍କର ନାଁକୁ ଚୟନ କରାଗଲା। ୟା ପଛରେ ଚିନ୍ତନ କଣ ରହିଲା, ସୋଚ କଣ ରହିଲା? ଆମେ ଦେଖିଛେ ଯେ ଭାରତୀୟ ଜନତା ପାର୍ଟି କେମିତି ମୁଖ୍ୟମନ୍ତ୍ରୀ ଚୟନ କରେ, ତମାମ ରାଜ୍ୟରେ ଆମେ ଦେଖିଛେ ଗୋଟେ ପ୍ରକ୍ରିୟା ରହିଥାଏ, ଓଡ଼ିଶାରେ ବି ଦେଖିଛେ, ସେଇ ହିସାବରେ ତ କରାଗଲା। କିନ୍ତୁ ତା ପଛରେ କଣ କଣ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ବିଚାରଧାରା ରହିଲା, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକ ବି ଜାଣିବା ପାଇଁ ଚାହିଁବେ।
ଦେଖନ୍ତୁ, ରେଖା ଗୁପ୍ତା ହୁଅନ୍ତୁ କି ପରଭେଜ ବର୍ମା ହୁଅନ୍ତୁ, ଉଭୟ ନିଜର ରାଜନୈତିକ ଜୀବନ ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରିଛନ୍ତି। ଲମ୍ବା ସମୟ ଧରିକିରି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିକୁ ଠିଆ କରିବା ପାଇଁ ସଂଘର୍ଷ ମଧ୍ୟ ଜାରି ରଖିଛନ୍ତି। ତାଙ୍କର ପୁରୁଣା ଅଭିଜ୍ଞତା ସଂଗଠନରେ ବି ଅଛି, ସରକାରରେ ବି ଅଛି। ସଂଗଠନରେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଠାରୁ ଆରମ୍ଭ କରି ବିଭିନ୍ନ ଦାୟିତ୍ୱ ରେଖା ଗୁପ୍ତା ନେବା ସହିତ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର କାଉନସିଲର ମଧ୍ୟ ଦୁଇ ଦୁଇଥର ସେ ହେଇଛନ୍ତି। ସେହି ସମାନ ଭାବରେ ଯଦି ଦେଖିବା, ପରଭେଶ ବର୍ମା ମଧ୍ୟ ଗତ ଦୁଇଥର ଲୋକସଭାକୁ ଭଲ ମାର୍ଜିନରେ ଜିତିକିରି ମଧ୍ୟ ଯାଇକିରି ଲୋକସଭାରେ ତାଙ୍କର ଯୋଗ ବକ୍ତୃତା ମାଧ୍ୟମରେ ଦିଲ୍ଲୀର ସମସ୍ୟାକୁ ମଧ୍ୟ ସେ ଉପସ୍ଥାପିତ କରେଇଛନ୍ତି ଏବଂ ବିଭିନ୍ନ ସମୟରେ ଦିଲ୍ଲୀରେ ଯୋଉ ଅରାଜକତା ଚାଲିଥିଲା ତା ବିରୁଦ୍ଧରେ ଏ ସମସ୍ତେ ମିଳିତ ଭାବରେ ସେ ଅରାଜକତା ଶାସନରୁ ମୁକ୍ତ କରି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସୁଶାସନ ଆଣିବା ପାଇଁ ପରିଶ୍ରମ କରିଥିଲେ। ସେ ପରିଶ୍ରମର ଫଳ ଆଜି ଭାରତୀୟ ଜନତା ପାର୍ଟି ସେବା କରିବାର ସୁଯୋଗ ପାଇଛି ଏବଂ ଦୁଇ ଜଣ କାର୍ଯ୍ୟକର୍ତ୍ତା, ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ମଧ୍ୟ ନେଉଛନ୍ତି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଭାରତୀୟ ଜନତା ପାର୍ଟିର ତମାମ ପ୍ରତିଶ୍ରୁତି ରହିଛି, କିଛି ପ୍ରତିଶ୍ରୁତି ମୁଁ ଜନତାଙ୍କ ଆଗରେ, ଆମ ଦର୍ଶକଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ସିଲିଣ୍ଡର ପ୍ରମିସ କରାଯାଇଛି 500 ଟଙ୍କାରେ ପୁଅର ମହିଳାମାନଙ୍କୁ, ତା ସହିତ ଫ୍ରି ସିଲିଣ୍ଡର ଦୁଇଟି ପ୍ରତିବର୍ଷ, ମହିଳା ସମୃଦ୍ଧି ଯୋଜନା, ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ 21,000 ଟଙ୍କାର କଥା କୁହାଯାଇଛି, ଆୟୁଷ୍ମାନ ଭାରତକୁ ଲାଗୁ କରିବାର କଥା କୁହାଯାଇଛି। ଏମିତି ତମାମ ଚ୍ୟାଲେଞ୍ଜେସ୍ ବି ରହିଛି, ଆଗାମୀ ସମୟରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଯେଉଁ ପ୍ରତିଶ୍ରୁତି ରହିଛି, ମୋଦିଙ୍କର ଗ୍ୟାରେଣ୍ଟି ରହିଛି, ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଏବେ ରେଖା ଗୁପ୍ତାଙ୍କର। ଯେଉଁ ପ୍ରଶ୍ନ ମୁଁ କରୁଥିଲି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀକୁ, ଟିକେ ସେ ପାର୍ଟି ଲାଇନରେ କହିଲେ, ମୁଁ ଆପଣଙ୍କ ଠାରୁ ଟିକେ ସମୀକ୍ଷା ବୁଝିବା ପାଇଁ ଚାହିଁବି ଯେ କଣ ଚିନ୍ତାଧାରା ରହିଥାଇପାରେ, କାରଣ ଏବେ ଏବେ ଆତିଶୀ ମାର୍ଲେନା ବି ହେଇଥିଲେ, ତା ପୂର୍ବରୁ ଶୀଲା ଦୀକ୍ଷିତ, ସୁଷମା ସ୍ୱରାଜଙ୍କୁ ବି ଆମେ ଦେଖିଛେ। ଭାରତୀୟ ଜନତା ପାର୍ଟି ପାଇଁ ଇଏ ହେଉଛନ୍ତି ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ଏବଂ ଚତୁର୍ଥ ସେମିତି ଦେଖିବାକୁ ଗଲେ ଦିଲ୍ଲୀ ପାଇଁ ମହିଳା ମୁଖ୍ୟମନ୍ତ୍ରୀ। କଣ ଚିନ୍ତାଧାରା ରହିଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଖୁବ ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଛନ୍ତି ଯେ ଆପଣ ଯଦି ଦେଖିବେ ଯେ ବହୁତ ନାଁ ଚର୍ଚ୍ଚା ହଉଥିଲା, ଟିକେ ପୂର୍ବରୁ ଚର୍ଚ୍ଚା କରୁଥିଲୁ, ଯୋଉମାନେ ପ୍ରମୁଖତାର ସହିତ ଯୋଉ ନାଁ ଗୁଡାକ ଚର୍ଚ୍ଚା ହଉଥିଲା ସେଥିରୁ କାହାକୁ ବଛା ଯାଏନି ଏବଂ ଯୋଉ ନାଁ ଗୁଡାକ ଆପଣ କହିପାରିବା ପଛକୁ ରହିଥିଲା ବା ଟିକେ ଗୌଣ କରି ଆଲୋଚନା କରାଯାଉଥିଲା, ତା ଭିତରେ ରେଖା ଗୁପ୍ତାଙ୍କର ନାଁ ଥିଲା। ରେଖା ଗୁପ୍ତାଙ୍କର ବୟସ ହଉଛି 50 ଏବଂ ଆପଣ ଯଦି ଦେଖିବେ ଏ ବିଗତ ମାନେ କିଛି ଏଠି ରାଜ୍ୟରେ ଯୋଉ ଆପଣଙ୍କର ନିର୍ବାଚନ ହେଇଛି ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ କରାଯାଇଛି, ସମସ୍ତଙ୍କର ବୟସ 50ରୁ 55 ଭିତରେ ରଖାଯାଇଛି। ତ ଅର୍ଥାତ୍ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ଗୋଟେ ନୂଆ ପିଢିର ଗୋଟେ କିଛି ନେତାଙ୍କୁ ତିଆରି କରିବା ପାଇଁ, ଯୋଉମାନେ ଗୋଟେ ଦୀର୍ଘ ଦିନ ଧରିକିରି ବା ଗୋଟେ ଲମ୍ବା ଦୌଡର ଘୋଡା ହେଇପାରିବେ। ତ ସେମାନଙ୍କୁ ଆପଣଙ୍କର ଛତିଶଗଡ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ କିମ୍ବା ମଧ୍ୟପ୍ରଦେଶ ଦେଖନ୍ତୁ, ଆପଣ ଦେଖିବେ ସବୁଠି 50ରୁ 54, 55 ଭିତରେ ଏଜ୍ ରଖାଯାଇଛି। ଦ୍ୱିତୀୟଟି ଆପଣ ଯଦି ଦେଖିବେ ଯେ ଯୋଉମାନଙ୍କୁ ଆପଣଙ୍କର ମୁଖ୍ୟମନ୍ତ୍ରୀ କରାଯାଇଛି, ସେମାନେ ରାଜନୈତିକ ଘରାନାରୁ ଆସିନାହାନ୍ତି ବା ତାଙ୍କର ପରିବାରରୁ କେହି ପୂର୍ବରୁ ବଡ ସେମିତି ଗୋଟେ ରାଜନୈତିକ ପଦପଦବୀରେ ନାହାନ୍ତି। ତ ଭାରତୀୟ ଜନତା ପାର୍ଟି ଗୋଟେ ମେସେଜ ଦଉଛି ଯେ ଚିଫ ମିନିଷ୍ଟର ପଦଟି ଯେ ଆପଣଙ୍କର ଗୋଟେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିବ ଏବଂ ପୁଣି ଥରେ ସେ ଜିତିଲେ ପୁଣି ମୁଖ୍ୟମନ୍ତ୍ରୀ ହେବ, ସେମିତି କିଛି ନାହିଁ। ଏଠି every worker has the opportunity to become chief minister or can dream of becoming the chief minister, ଏଇ ମେସେଜ ଦବାକୁ ଚାହୁଁଛି। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି କିଛି ଏକ୍ସପେରିମେଣ୍ଟ କରୁଛି। ଏକ୍ସପେରିମେଣ୍ଟ ଅର୍ଥାତ ଆପଣ ଦେଖିବେ, ଏଇ ଏକ୍ସପେରିମେଣ୍ଟ ଷ୍ଟାର୍ଟ ହେଇଥିଲା 2021ରୁ। ଯେତେବେଳେ ଆପଣ 2021 କାହିଁ କହିବା, ଆମେ ସିଧାସଳଖ 2000 ମସିହାରୁ ଯଦି କହିବା, ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଚିଫ ମିନିଷ୍ଟର କରାଗଲା ଗୁଜୁରାଟର 54 ବର୍ଷ ବୟସରେ, ସେବେଠୁ କିଛି ଏକ୍ସପେରିମେଣ୍ଟ କରୁଛି ଏବଂ ସେ ଏକ୍ସପେରିମେଣ୍ଟକୁ ଅଧିକ ତ୍ୱରାନ୍ୱିତ କରିଛି 2021ରେ, ଯେ ଯେତେବେଳେ ଗୁଜୁରାଟର ସମସ୍ତ ପୁରୁଣା ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ କୁହାଗଲା ଇସ୍ତଫା ଦେଇଦିଅ। ପ୍ରଥମ ଥର ଯୋଉମାନେ ନିର୍ବାଚିତ ହେଇକି ଆସିଥିଲେ ସେଇମାନଙ୍କୁ ମନ୍ତ୍ରୀ କରାଗଲା ଏବଂ ଭୂପେନ୍ଦ୍ର ପଟେଲଙ୍କୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଗଲା। ତାପରେ ଆପଣ ଦେଖିବେ ରେଖା ଗୁପ୍ତା ପ୍ରଥମ ଥର ଜିତିକି ଆସିଛନ୍ତି ପ୍ରଥମ।
ମାନେ ଯୋଉ କଥା ଆପଣ କହିଲେ ଯେ ମେସେଜ ବଡ଼ କ୍ଲିୟର, राजा का बेटा राजा नहीं बनेगा, इधर जिसको सब लोग चाहेंगे वही राजा बनेगा। जो କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା, ସେଇ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି। ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ଯେକୌଣସି କର୍ମୀଟିଏ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇବା ପାଇଁ ଯୋଗ୍ୟ, ସେଇ ବାର୍ତ୍ତା ପୁଣି ଥରେ ଭାରତୀୟ ଜନତା ପାର୍ଟି ଦେବା ପାଇଁ ଚେଷ୍ଟା କରିଛି।
ବିଲକୁଲ।
ଆମ ସହିତ ମୁଁ ଫେରୁଛି ଆପଣଙ୍କ ପାଖକୁ, ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତା ପୂର୍ବରୁ ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଦିଲ୍ଲୀର ଉପରାଜ୍ୟପାଳ ପହଞ୍ଚିଗଲେଣି ଏବଂ ତମାମ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ସେଠି ଉପସ୍ଥିତ ମଧ୍ୟ ରହିଛନ୍ତି। ଯେତେବେଳେ ପରବେଶ ବର୍ମାଙ୍କର ନାଁ, ରେଖା ଗୁପ୍ତାଙ୍କର ନାଁ ଯଥାକ୍ରମେ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପାଇଁ ଘୋଷଣା କରାଯାଇଛି, ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ବିଧିବଦ୍ଧ ଭାବରେ ସେ କଥା ଜଣାଇବା ପାଇଁ ଉପରାଜ୍ୟପାଳଙ୍କର ବାସଭବନରେ ଭାରତୀୟ ଜନତା ପାର୍ଟିର ତମାମ ନେତୃତ୍ୱ ପହଞ୍ଚିଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀର ଉପରାଜ୍ୟପାଳଙ୍କର ଶୁଭେଚ୍ଛା ଜଣାଉଛନ୍ତି ଉପରାଜ୍ୟପାଳ ଏବଂ ସେଠି ସମସ୍ତେ ଉପସ୍ଥିତ ରହିଛନ୍ତି ବିଧିବଦ୍ଧ ଭାବରେ ଜଣାଇବା ପାଇଁ। ଏବଂ ଆସନ୍ତାକାଲି, ଯେହେତୁ ସମୟ ବହୁତ କମ୍ ରହିଛି, ଆସନ୍ତାକାଲି ପାଇଁ ଆୟୋଜନ ବି ସରିଗଲାଣି ଅନ୍ତିମ ପର୍ଯ୍ୟାୟରେ। କାଲି ଦିନ 11ଟା ସମୟରେ ରାମଲୀଳା ମଇଦାନରେ ଭବ୍ୟ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ ଏବଂ ତମାମ ଭାଜପା ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ, ତମାମ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିବେ, ତା ସହିତ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ, ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଦିଲ୍ଲୀର ରାଜଭବନ ପରିସରରୁ, ଯେଉଁଠି ଉପରାଜ୍ୟପାଳଙ୍କୁ ଭେଟିବା ପାଇଁ ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ। ଏବଂ ଏବେ ବି ରେଖା ଗୁପ୍ତାଙ୍କର ନାଁ କିଛି ସମୟ ତଳେ ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଛି ଭାରତୀୟ ଜନତା ପାର୍ଟିର
और माननीय सचदेवा जी ने,
ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ।
बैजयंत पंडा जी,
ଏବଂ ତା ସହିତ ପରବେଶ ବର୍ମା, ଯିଏକି ନୂଆଦିଲ୍ଲୀ ଆସନ ବିଜୟ ଲାଭ କରିଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରି, ସେ ସାଜିବେ ଦିଲ୍ଲୀର ନୂତନ ଉପମୁଖ୍ୟମନ୍ତ୍ରୀ।
सर्वानुमति से रेखा जी को
ରବିଶଙ୍କର ପ୍ରସାଦ, ଯିଏକି ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ତୁଲାଇଥିଲେ, ଉପସ୍ଥିତ ରହିଛନ୍ତି, ଉପରାଜ୍ୟପାଳଙ୍କ ସହିତ ଆଲୋଚନା କରୁଛନ୍ତି।
प्रस्ताव करने वाले थे
ଚିତ୍ର ଆପଣମାନେ ଦେଖୁଛନ୍ତି।
सतीश उपाध्याय जी, कहाँ बैठे हैं? सतीश उपाध्याय जी और बजिंदर गुप्ता जी, और 9 विधायकों ने उसको अनुमोदन किया। It was a unanimous choice in a very amiable atmosphere. हमारे सभी सम्मानीय सांसद भी उपस्थित थे, उनको भी बुलाया गया। थोड़ा निकलने में देरी हो गई, क्षमा करिए। तो इसलिए हम लोग को उनको रेस्क्यू करना पड़ा। स्वाभाविक है, उत्साह 27 साल के बाद हुआ। मीडिया तो हम दोनों ऑब्जर्वर इनके सर्वानुमति से चुनाव की रिपोर्टिंग आपको कर रहे हैं। वो कहाँ गया वो आपको हम दे देंगे उसकी कॉपी। उसमें हम दोनों के दस्तखत हैं, पुलिस पटेल जी के दस्तखत हैं और तीनों प्रस्तावकों के और सेकंड वाले के दस्तखत हैं। तो ये हम आपको, और इसके बाद हम मंत्री की सूची भी आपको दे देंगे, वो भी दे देंगे। और बाकी rest is really up to you and the Chief Minister. We are very happy. Okay? और आज आपसे मैं इतना ही कह सकता हूँ कि एक बहुत ही नई शुरुआत, हम लोग सभी पार्टी के कार्यकर्ता हैं, लेकिन जिस एमिएबल एटमॉस्फेयर में आज ये चुनाव हुआ, let me place on record before you, all the three senior leaders With such a happy state of mind and amity proposed her name was a matter of great pride for us. हाँ? और जो सारे लोगों ने सेकंड भी किया है और सारे सांसदों ने उनको मिलकर जो शुभकामनाएं दी हैं, जो हमारी पार्टी का एक परिवार का संस्कार और संस्कृति है, उसका पूरा प्रकटीकरण वहां पर था। तो इसके लिए हम बहुत गर्व करते हैं। तो मैं देश में कई जगह चुनाव करा चुका हूं, दिल्ली में मेरा पहला अनुभव था। मेरे को बहुत आनंद आया और हम अपने सारे हाँ?
सुखद हुआ होगा, सुखद होगा।
सुखद, बहुत बहुत सुखद। और दिल्ली में जितना दुखद हुआ है उसके आलोक में यह सुखद अनुभव और भी बहुत प्रेरणादायी है। तो ये आइए
आगे बच्चे।
आइए भाई,
सर, थोड़ा सा प्लीज।
आइए आइए सब, सतीश जी आप भी आ जाओ।
सब आ जाएंगे। सर एक सेकंड।
हाँ चलिए आइए।
सर थोड़ा थोड़ा सा, हाँ प्लीज।
Manoj Tiwari, Bansuri Swaraj, Ravishankar Prasad ଯିଏକି ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ତୁଲାଇଛନ୍ତି ଦିଲ୍ଲୀର ନିର୍ବାଚନ ପ୍ରଭାରୀ ଭାରତୀୟ ଜନତା ପାର୍ଟି ପାଇଁ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। ବିଧିବଦ୍ଧ ଭାବରେ ଉପରାଜ୍ୟପାଳ ବିକେ ସକ୍ସେନାଙ୍କୁ ଜଣାଯାଇଛି ରେଖା ଗୁପ୍ତାଙ୍କର ନାଁ ସର୍ବସମ୍ମତିକ୍ରମେ ଆଲୋଚନା ମାଧ୍ୟମରେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି ମୁଖ୍ୟମନ୍ତ୍ରୀ ଭାବରେ ଏବଂ ପରବେଶ ବର୍ମାଙ୍କ ନାଁ ଉପମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଆସିଛି। ଏକଥା ବିଧିବଦ୍ଧ ଭାବରେ ରାଜ୍ୟପାଳଙ୍କୁ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ଜଣାଇଛନ୍ତି, କାରଣ ଆସନ୍ତାକାଲି ହିଁ ଶପଥ ଗ୍ରହଣ ସମାରୋହ। ସେଥିପାଇଁ ଯେତେବେଳେ ନିଷ୍ପତ୍ତି ହେଲା ଉଭୟଙ୍କର ନାଁ, ଏବେ ତାକୁ ବିଧିବଦ୍ଧ ଭାବରେ ରାଜ୍ୟପାଳଙ୍କୁ, ଉପରାଜ୍ୟପାଳଙ୍କୁ କ୍ଷମା କରିବେ, ଜଣାଇବା ପାଇଁ, ବିକେ ସକ୍ସେନାଙ୍କୁ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ପହଞ୍ଚିଛନ୍ତି ରାଜଭବନ। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ରହିଛନ୍ତି। ଶିବାନନ୍ଦ, ଆମେ ଆଲୋଚନା ପୂର୍ବରୁ ମଧ୍ୟ କରୁଥିଲେ ଯେ ରେଖା ଗୁପ୍ତାଙ୍କ ନାଁକୁ ନେଇ ତମାମ ଚର୍ଚ୍ଚା, ପରବେଶ ବର୍ମା ତ ସେମିତିରେ ବି ଚର୍ଚ୍ଚାରେ ରହିଥିଲେ ନିଜ ଆସନ ପାଇଁ ଏବଂ ଯେତେବେଳେ ଜିତାପଟ ହେଲା ତମାମ ଚର୍ଚ୍ଚା ତାଙ୍କ ନାଁକୁ ନେଇ ହେଲା। ଏବେ ନାଁ ସ୍ପଷ୍ଟ ହେଲା, ରେଖା ଗୁପ୍ତା ସିଏମ୍, ଡେପୁଟି ସିଏମ୍ ପରବେଶ ବର୍ମା ହେବେ। ପ୍ରଶ୍ନ ଯେ ଆସନ୍ତାକାଲି ଯେତେବେଳେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, ଏମାନଙ୍କ ସହିତ କ୍ୟାବିନେଟ୍ର ଅନ୍ୟାନ୍ୟ କଣ ମନ୍ତ୍ରୀପଦ ବାବଦରେ ଚର୍ଚ୍ଚା ଆଲୋଚନା କରାଯାଇଛି, କାହା ନାଁ ଚର୍ଚ୍ଚା ଆଲୋଚନା କରାଯାଇଛି ଯେଉଁମାନେ ଶପଥ ନେବେ, ନା କେବଳ ଏଇ ଦୁଇ ଜଣ ହିଁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ?
ଦେଖନ୍ତୁ ସୁନନ୍ଦନ, ବିଧାୟକ ଦଳ ବୈଠକ ଯେତେବେଳେ ବସିଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ କିଏ ହବ ତାପରେ ତ ଚର୍ଚ୍ଚା ହେଲା ଏବଂ ଡେପୁଟି ସିଏମ ଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଲା ଏବଂ ତାପରେ ସ୍ପଷ୍ଟ ନାଁ ମଧ୍ୟ ଆସିଗଲା ସାମ୍ନାକୁ ଏବଂ ମନ୍ତ୍ରିମଣ୍ଡଳ ଷ୍ଟ୍ରକ୍ଚର କଣ ରହିବ ତାହା ମଧ୍ୟ ଚର୍ଚ୍ଚା ହୋଇଛି। ମନ୍ତ୍ରୀମାନଙ୍କର ନାଁ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସମସ୍ତ ଚିଠାକୁ ଧରି ଭାରତୀୟ ଜନତା ପାର୍ଟିର ସମସ୍ତ ନବନିର୍ବାଚିତ ଏମଏଲଏ ମାନେ 48 ଜଣ ଏମଏଲଏ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର 2 ଜଣ ଅବଜର୍ଭର ଏବଂ ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡା ଯିଏକି ପ୍ରଭାରୀ ଅଛନ୍ତି, ଦିଲ୍ଲୀ ପ୍ରଭାରୀ, ସମସ୍ତେ ବର୍ତ୍ତମାନ ଉପରାଜ୍ୟପାଳଙ୍କ ନିକଟକୁ ଯାଇଛନ୍ତି। ସେ ଚିଠା ମଧ୍ୟ ପ୍ରଦାନ କରିଛନ୍ତି। ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଯୋଉ ଓଥ ସେରିମନି ରହିଛି, ଓଥ ଟେକିଂ ସେରିମନିରେ ତା ପୂର୍ବରୁ ଗୋଟେ ଯୋଉ ପ୍ରକ୍ରିୟା ରହିଛି।
ଏ ଚିଠା ଆପଣଙ୍କ ପାଖରେ ପହଞ୍ଚିଛି, ଗଣମାଧ୍ୟମ ପାଖରେ ପହଞ୍ଚିଛି ନା ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ସିକ୍ରେଟ ଭାବରେ ରଖାଯାଇଛି, ଆସନ୍ତାକାଲି ହିଁ ଏ ନାଁ ଗୁଡ଼ିକ ସାମ୍ନାକୁ ଆସିବ?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଗଣମାଧ୍ୟମ ସାମ୍ନାକୁ କିଏ ମନ୍ତ୍ରୀ ହଉଛନ୍ତି, କାହା ନାଁ ଉପରେ ମୋହର ଲାଗିଛି ତାହା ସାମ୍ନାକୁ ଆସିନାହିଁ। କିନ୍ତୁ ଏତିକି ଜଣାପଡିଛି ଯେ 9 ଜଣ ମନ୍ତ୍ରୀ ହଉଛନ୍ତି ବୋଲି ଏତିକି ଯାହା ଆମ ସୋର୍ସ କହୁଛି। ଯେମିତି ଆମେ ଆଗରୁ କହିଥିଲେ ଯେ ରେଖା ଗୁପ୍ତା ହିଁ ମୁଖ୍ୟମନ୍ତ୍ରୀ ହଉଛନ୍ତି ଏବଂ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଦିଲ୍ଲୀକୁ ଭେଟି ଦେବେ ବୋଲି ପ୍ରଧାନମନ୍ତ୍ରୀ ଇଏ କଥା ନେଇକି ମଧ୍ୟ ଆମେ ଚର୍ଚ୍ଚା କରିଥିଲେ ଏବଂ ଡେପୁଟି ସିଏମ କଥା ମଧ୍ୟ ୟା ପୂର୍ବରୁ ଆଲୋଚନା କରୁଥିଲେ। ସେଭଳି ଭାବରେ ମନ୍ତ୍ରିମଣ୍ଡଳର ଷ୍ଟ୍ରକ୍ଚର କଥା ମଧ୍ୟ କହି ରଖିବାକୁ ଚାହୁଁଛି ଯେ ଯାହା ସୋର୍ସ ଅନୁସାରେ ଯେ 9 ଜଣଙ୍କ ନାଁ ଉପରେ ମୋହର ଲାଗିଛି, ମନ୍ତ୍ରିମଣ୍ଡଳ ସେମାନେ ସ୍ଥାନ ପାଇବେ। କିନ୍ତୁ ହଁ, କିଏ କିଏ ମନ୍ତ୍ରିମଣ୍ଡଳ ସ୍ଥାନ ପାଉଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ନାହିଁ। ଆସନ୍ତାକାଲି ଯେତେବେଳେ ସେମାନେ ଓଥ ଟେକିଂ।
କାଲି ତ ଶପଥ ଗ୍ରହଣ ସମାରୋହ ରହିଛି। ଶପଥ ଗ୍ରହଣ ସମାରୋହ ପରେ ପ୍ରଥମ ସିଗ୍ନେଚର ମୁଖ୍ୟମନ୍ତ୍ରୀଙ୍କର କାହା ଉପରେ ଆସିବ, କାହାକୁ ନେଇ ଚର୍ଚ୍ଚା କରାଯାଉଛି, ମୁଖ୍ୟମନ୍ତ୍ରୀ ଫାଷ୍ଟ ସାଇନ୍ କୋଉ ଘୋଷଣାକୁ ନେଇ କରିବେ?
ଦେଖନ୍ତୁ, ଅନେକ ପ୍ରସଙ୍ଗ ରହିଛି। ଅନେକ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନ ମଇଦାନକୁ ଓହ୍ଲେଇଥିଲା। ଅନେକ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଯେ ପ୍ରଥମତଃ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ମହିଳାମାନଙ୍କୁ 2500 ଟଙ୍କା ଦେବା ପାଇଁ କହିଥିଲେ ଏବଂ ତା ସହିତ ସମସ୍ତ ଫ୍ରି ଯୋଜନା କିଭଳି ଭାବେ ପୂର୍ବ ସରକାର ଥିଲା ତାହା ମଧ୍ୟ ଜାରି ରହିବ ବୋଲି କହିଥିଲେ। ଯମୁନା ସଫାଇ କଥା କହିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ପୂର୍ବରୁ ଯେ ଉପରାଜ୍ୟପାଳ ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଲେଣି। ଆମେ ଦେଖୁଛୁ ଯମୁନା ସଫାଇ ଆରମ୍ଭ ହୋଇଗଲାଣି, ମେସିନ ମଧ୍ୟ କାମ କରିବା ଆରମ୍ଭ କରିଦେଲାଣି। ସେ କଥା ମଧ୍ୟ ଆମେ ଦେଖୁଛୁ। ତତ୍ପରତା ନିଶ୍ଚିତ ଭାବରେ ରହିବ, କାରଣ ପ୍ରତିଶ୍ରୁତି ଅନେକ ଦିଆଯାଇଥିଲା ଏବଂ ଦୀର୍ଘ 27 ବର୍ଷ ପରେ ଗୋଟେ ବଡ ସୁଯୋଗ ଏଠାରେ ଭାରତୀୟ ଜନତା ପାର୍ଟିକୁ ଏଠାରେ ଦିଲ୍ଲୀ ଲୋକମାନେ, ଭୋଟର ମାନେ ଭରସା କରିଛନ୍ତି। ନିଶ୍ଚିତ ଭାବରେ ଦେଖିବାକୁ ପଡିବ ଯେ କେଉଁ ପ୍ରତିଶ୍ରୁତି ଆଗେ ପାଳନ କରୁଛନ୍ତି ଏବଂ ତାପରେ ଗୁପ୍ତାଙ୍କର।
ନଜର ରଖିଥାନ୍ତୁ ଶିବାନନ୍ଦ, କାଲି ବହୁତ ବଡ଼ ଦିନ ଦିଲ୍ଲୀର ରାଜନୀତି ପାଇଁ, କାରଣ ମୁଖ୍ୟମନ୍ତ୍ରୀ ଭାବରେ ଅନ୍ୟତମ ବା ଚତୁର୍ଥ ମହିଳା ରେଖା ଗୁପ୍ତା ଶପଥ ନେବା ପାଇଁ ଯାଉଛନ୍ତି ବିଧିବଦ୍ଧ ଭାବରେ ଏବଂ ପରବେଶ ବର୍ମା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ତମାମ କ୍ୟାବିନେଟ୍ରେ କି କି ମନ୍ତ୍ରୀ ରହିବେ ତାକୁ ନେଇ ମଧ୍ୟ ଚିତ୍ର ଆସନ୍ତାକାଲି ବି ସ୍ପଷ୍ଟ ହେବ, କାରଣ ତାଲିକା ତ ପ୍ରସ୍ତୁତ ସରିଛି। ଗଣମାଧ୍ୟମ ସମ୍ମୁଖକୁ ତାଲିକା ବର୍ତ୍ତମାନ ସୁଦ୍ଧା ଆସିନି।